ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଧନୁଯାତ୍ରା ମଧ୍ୟରେ ଅନ୍ୟତମ ପରମାଣପୁର ଧନୁଯାତ୍ରା। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ କଂସ ବଧ ସହ ଉଦଯାପିତ ହେବ ଏହି ଯାତ୍ରା।
ସଫଳତାର ବାଟ ଦେଖାଇ ଦେବେ।
କଂସର ଅଟ୍ଟହାସ୍ୟରେ ଥରହର ହେଉଛି ପଶ୍ଚିମ ଓଡ଼ିଶା। ଶେଷ ଦିନରେ ପହଞ୍ଚିଛି ସମ୍ବଲପୁରର ପରମାଣପୁର ଧନୁଯାତ୍ରା। 10 ଦିନ ଧରି ଚାଲୁଥିବା ଏହି ଯାତ୍ରାରେ କେବଳ ପରମାଣପୁର ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଛୁଟି ଆସିଛି ଲୋକଙ୍କ ସୁଅ। ଯାତ୍ରା ବୁଲି ଦେଖିବା ସହ କଂସ ମହାରାଜଙ୍କ ଅଟ୍ଟହାସ୍ୟକୁ ଖୁବ୍ ଉପଭୋଗ କରୁଛନ୍ତି ଦର୍ଶକ। ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋଳି, ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ଚଟପଟି ଖାଦ୍ୟର ମଜା ବି ନେଉଛନ୍ତି।
ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ବର୍ଷକ ଥରେ ଆସି ବହୁତ ଦିନକେ ଟାକିକରି ଶିଶୁ ଆମେ ଦେଖି ଆସିବାର ଲାଗି ଆଉ ବହୁତ ଏନ୍ଜୟ କରୁଛୁ ଦେଖିକିରି।
ଧନୁଯାତ୍ରା ମୋତେ ବହୁତ ବଢ଼ିଆ ଲାଗ୍ସି ଆଉ ମୋର୍ ସାଙ୍ଗ, ପୁରୁଣା ସାଙ୍ଗମାନଙ୍କୁ ବି, କ୍ଲାସମେଟ୍ମାନଙ୍କୁ ସମସ୍ତଙ୍କୁ ଭେଟି ପାର୍ସି। ଆଉ ଇନୁ ବହୁତ ଲୋକ ବି ନିଜର ସମସ୍ତେ ସାଥିମାନେ ସମସ୍ତେ ଆସନ୍, ବଢ଼ିଆ ଲାଗ୍ସି। ହେଥିଲାଗି ଧନୁଯାତ୍ରାରେ ସମସ୍ତଙ୍କୁ ମିଳିପାରିବେ ଆଉ।
ଗତ 26 ବର୍ଷ ଧରି ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଆସୁଛି ଏହି ପ୍ରସିଦ୍ଧ ଧନୁଯାତ୍ରା। ଦୀର୍ଘ 23 ବର୍ଷ କାଳ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରାରେ କଂସ ମହାରାଜର ଭୂମିକା ନିର୍ବାହ କରିଥିବା ଏଲି ଓରଫ ଗୋପାଳ ସାହୁଙ୍କ ଗୁରୁଗମ୍ଭୀର ଡାଇଲଗ, ଉଚ୍ଚ ଅଟ୍ଟହାସ୍ୟ ଦର୍ଶକଙ୍କ ମନ ଜିଣୁଛି। ଆଉ ଆଜି କଂସବଧ ସହ ଉଦଯାପନୀ ହେବ ଏହି ଧନୁଯାତ୍ରା।
ସେ ଅକ୍ରୁରକୁ ପ୍ରେରଣ କରିଛି। ଅକ୍ରୁର ବର୍ତ୍ତମାନ ଆସିବେ ଗୋପପୁରରୁ ମଥୁରା କଟକେ, ସଙ୍ଗରେ ଆଣିଥିବେ ରାମକୃଷ୍ଣ ବେନି ଭାଇଙ୍କୁ। ଏଟା ହେଉଛି ଆଦେଶ।
ଅକ୍ରୁର ଯାଇଛନ୍ତି ଗୋପ ରାମକୃଷ୍ଣଙ୍କୁ ଆଣିବା ପାଇଁ ଗୋପପୁରକୁ। କାଲି ଗୋପପୁରରୁ ରାମକୃଷ୍ଣଙ୍କୁ ଧରି ଆମ ମଥୁରା ନଗରୀକୁ ଆସିବେ। ବହୁତ ଆନନ୍ଦ ଉଲ୍ଲାସ ସହିତ ଏହି ଯାତ୍ରା ଚାଲିଛି। ପ୍ରଶାସନ ତରଫରୁ ମଧ୍ୟ ବହୁତ ପ୍ରକାର ସୁବିଧା କରାଯାଇଛି।
ପଶ୍ଚିମ ଓଡ଼ିଶାରେ ଧନୁଯାତ୍ରା କେବଳ ଏକ ଯାତ୍ରା ହୋଇ ରହିନାହିଁ, ଏହା ବନ୍ଧୁ ମିଳନର ଏକ ପର୍ବ ସହ ବର୍ଷକୁ ଥରେ 10 ଦିନ ସମସ୍ତଙ୍କୁ ମନଭରି ଆନନ୍ଦ ଉଲ୍ଲାସର ସହ ମୌଜ ମସ୍ତି କରିବାର ସୁଯୋଗ ଆଣିଦେଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।